ବେକାର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ପାଇଁ ପ୍ରତି ଜିଲ୍ଲାରେ ଆୟୋଜିତ ହେଉଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଯାଜପୁରରେ 10ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ଥିଲେ ବି ଗୋଟିଏ ବି କମ୍ପାନୀ ନିଯୁକ୍ତି ମେଳାରେ ସାମିଲ ହୋଇନାହାନ୍ତି, ଯାହା ଆଶାୟୀମାନଙ୍କୁ ନିରାଶ କରିଛି।
ଶିଳ୍ପ ପ୍ରତିଷ୍ଠା ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ଦୂର ହେବ, ଏଭଳି କିଛି ପ୍ରଚାର କରି ଯାଜପୁର ଜିଲ୍ଲାରେ 10ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହୋଇଛି। ହେଲେ ନିଯୁକ୍ତି ବେଳକୁ ସେହି କମ୍ପାନୀମାନଙ୍କର ଦେଖା ମିଳୁନି। ଏ ହେଉଛି ଏନ୍ସି କଲେଜ କ୍ୟାମ୍ପସରେ ଆୟୋଜିତ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। କେବଳ ସିକ୍ୟୁରିଟି ସଂସ୍ଥା ଓ ଅନ୍ୟାନ୍ୟ ଛୋଟ ଛୋଟ କମ୍ପାନୀମାନଙ୍କୁ ଦେଖିବାକୁ ମିଳିଛି। ବଡ଼ ବଡ଼ କମ୍ପାନୀରେ ଚାକିରି ପାଇବା ଆଶାରେ ଆସିଥିବା ଆଶାୟୀମାନେ ନିରାଶ ହୋଇ ଘରକୁ ଫେରିଛନ୍ତି।
ଛୋଟ ମାନେ ସେମିତି ତ କଣ ଛୋଟ ବଡ଼ ନାହିଁ, କିନ୍ତୁ ଆମର ନଲେଜ ହିସାବରେ ଆମେ ଯେତିକି ଆମେ ମାନେ ରିକ୍ୱାରମେଣ୍ଟ ମାନେ ସେଇ ହିସାବରେ ଆମେ ପାଇଲୁ ନାହିଁ। ଆମେ ନିହାତି ଭାବରେ ଆମେ ବଡ଼ ଆଶା ନେଇକି ଆସିଥିଲୁ। ମାନେ ଏଠି ଛୋଟ ମାନେ ସିକ୍ୟୁରିଟି ଗାର୍ଡ ହେଲା, ଛୋଟ ଛୋଟ ମାନେ ଟ୍ରେନିଂ ଯୋଉ ରହିଲା ସେଇଗୁଡ଼ା ସେଇଭଳିଆ ଅଛି। ମାନେ ଗ୍ରାଜୁଏସନ ଲେବୁଲ ହିସାବରେ ଆମେ ଯଦି ଦେଖିବାକୁ ଯିବା, ସେଇ ହିସାବରେ ଆମେ ଏଠି ଯୋଉ ମାନେ ଯାଜପୁରରେ ଆମେ ଯୋଉ ବଡ଼ ବଡ଼ କମ୍ପାନୀ ସବୁ ରହୁଛି, ମାଇନ୍ସ ରହୁଛି ଯୋଉ ହିସାବରେ, ଆମେ କିନ୍ତୁ ସେଇ ହିସାବରେ ଆମେ ଏଠି ମାନେ ସେଇଭଳି ମାନେ ପ୍ରଦର୍ଶନ ପାଇପାରିଲୁନି।
ମାନେ ଚାକିରି ତ ନିଯୁକ୍ତି ପାଇଁ ସମସ୍ତେ ଆଶା ନେଇକି ଆସିଥିଲେ। ଏଠି ସବୁ ସେଇ ଟ୍ରେନିଂ ପାଇଁ ହିଁ ମାନେ ଦଉଛନ୍ତି, ଟ୍ରେନିଂ ପାଇଁ ଅଫର। ଆଉ ମତେ ଲାଗୁନି ଏଠି ଟ୍ରେନିଂ ମାନେ ଯିଏ ଟ୍ରେନିଂ ସାରି ଯାଇଥିବ ସିଏ ହିଁ ଚାକିରି ପାଇବ, ଆଉ ଯିଏ ଟ୍ରେନିଂ ନ କରିଥିବ ତାକୁ ଚାକିରି ମିଳିବନି।
ପ୍ରତିବର୍ଷ ନିଯୁକ୍ତି ମେଳା ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ, କିନ୍ତୁ କଳିଙ୍ଗ ନଗରରେ ଥିବା ଶିଳ୍ପ ସଂସ୍ଥାଗୁଡ଼ିକ ଜିଲ୍ଲା ପ୍ରଶାସନକୁ ଅବଜ୍ଞା କରି ନିଯୁକ୍ତି ମେଳାକୁ ଆସୁନାହାନ୍ତି। ନିଯୁକ୍ତି ମେଳା ନାଁରେ ଛୋଟ ଛୋଟ କମ୍ପାନୀମାନଙ୍କୁ ଡାକି ଆଶାୟୀମାନଙ୍କ ଡାଟା ସଂଗ୍ରହ କରାଯାଉଛି। ଏଭଳି ନାଟକ ପ୍ରତିବର୍ଷ ଚାଲିଥିବା ଅଭିଯୋଗ ହେଉଛି। ଜିଲ୍ଲା ନିୟୋଜନ ଅଧିକାରୀ କହିଛନ୍ତି, ବିଭିନ୍ନ କମ୍ପାନୀଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, କିନ୍ତୁ କେହି ଆସିନଥିଲେ।
ମାନେ ବଡ଼ ବଡ଼ ଆମେ ଭାବୁଥିଲୁ ଜିଲ୍ଲାରେ କଳିଙ୍ଗନଗରରେ ବଡ଼ ବଡ଼ କମ୍ପାନୀ ସବୁ ଅଛି, ସେମାନେ ଆସିକି ରିକ୍ରୁଟ୍ କରିବେ। ତାଙ୍କ ଭିତରୁ କେହି ଆସିଲା ଭଳିଆ ଦେଖାଯାଉନାହାନ୍ତି। ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ସେମାନେ କେହି ଆଗଭର ଜଣାପଡ଼ୁନି। ଆମ ପିଲାଙ୍କର ପାଇଁ ଏଠି ନାହିଁ ସେ ନା ସେ ଟ୍ରେଣ୍ଡ ନାହିଁ, ସେ ଯୋଉଥିପାଇଁ ଟ୍ରେନିଂ ଟ୍ରେଣ୍ଡ ଆଉ ଯୋଉଥିପାଇଁ ସେ ତାର କରିଛି ସେଠି ସୁବିଧା ନାହିଁ।
କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନର ଏଇ ଯୋଉ କାର୍ଯ୍ୟକ୍ରମ ହେଉଛି, ଏଟା ଜିଲ୍ଲା ପ୍ରଶାସନ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ଜିଲ୍ଲା ପ୍ରଶାସନ ଯାଜପୁର ଏହି କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରୁଛି। ଅଣଦେଖା କେହି କରିନାହାନ୍ତି, ସମସ୍ତଙ୍କ ସହଯୋଗ। ଆପଣ ଦେଖିବେ ହଜାର ହଜାର ପିଲାଟି ଏକତ୍ରିତ ହେଇଛନ୍ତି।
ଆମେ ମୋର୍ ଦ୍ୟାନ୍ 1000ରୁ ଅଧିକା ପିଲାମାନଙ୍କୁ ଏଠି ଆମେ ଏକ୍ସପେକ୍ଟ କରୁଛୁ। ତାଠାରୁ ଅଧିକା ହିଁ ପିଲାମାନେ ଆସିବେ ଏବଂ କମ୍ପାନିଜ୍ ଗୁଡ଼ାକରେ ରେଜିଷ୍ଟର କରିବେ। ତାଙ୍କର ସବସିକ୍ୱେଣ୍ଟ ପ୍ରୋସେସ୍ ହେଇକି ଆମେ ଆଶା କରୁଛୁ ବହୁତ ଅଧିକା ନମ୍ବରରେ ପିଲାମାନେ ପ୍ଲେସମେଣ୍ଟ ପାଇବେ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।